ଅଡୁଆରେ ଦିଲ୍ଲୀର ଆପ୍ ସରକାର। ସିବିଆଇ ପଞ୍ଝାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ କୁହାଯାଉଥିବା ମନୀଷ ସିସୋଦିଆ। ଶୁକ୍ରବାର ଦିଲ୍ଲୀ ସରକାରଙ୍କ ନୂଆ ଅବକାରୀ ନୀତି ଘଟଣାରେ ସିସୋଦିଆଙ୍କ ଘରେ ତଦନ୍ତକାରୀ ଟିମ୍ ପହଞ୍ଚିଛି। କିଛିଦିନ ତଳେ ଉପରାଜ୍ୟପାଳ ବିନୟ ସକ୍ସେନା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଅବକାରୀ ନୀତିର ଯାଞ୍ଚ ପାଇଁ ସୁପାରିଶ କରିଥିଲେ। ମୁଖ୍ୟ ଶାସନ ସଚିବଙ୍କ ରିପୋର୍ଟ ପରେ ଉପରାଜ୍ୟପାଳ ଏ ପ୍ରସଙ୍ଗ ଉଠାଇଥିଲେ, ଯେଉଁ ରିପୋର୍ଟରେ ମନୀଷଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ମନୀଷ ଟ୍ୱିଟ୍ କରି ସିବିଆଇ ଟିମ୍ ଘରେ ପହଞ୍ଚିଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସିବିଆଇକୁ ମୋର ସ୍ୱାଗତ। ସେ ଦୁର୍ନୀତିଖୋର ନୁହନ୍ତି, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି। କିନ୍ତୁ ଦେଶରେ ଯିଏ ଭଲ କାମ କରିବ, ତାକୁ ହଇରାଣ କରାଯିବ। ତେଣୁ ଦେଶ ଏକ ନମ୍ବରରେ ପହଞ୍ଚି ପାରିନି। ସେ ଆହୁରି କହିଛନ୍ତି ଯେ ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ସତ ବହୁତ ଶୀଘ୍ର ସାମ୍ନାକୁ ଆସିଯିବ। ଦେଶରେ ଭଲ ଶିକ୍ଷା ପାଇଁ ତାଙ୍କ କାମ ଅଟକିବ ନାହିଁ ବୋଲି ସେ କହିଛନ୍ତି। କିଛି ଲୋକେ ଦିଲ୍ଲୀର ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଖୁସି ନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଓ ଶିକ୍ଷା ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ମିଛ ଅଭିଯୋଗ ଲାଗିଛି, କୋର୍ଟରେ ସତ ସାମ୍ନାକୁ ଆସିବ। ସିସୋଦିଆଙ୍କ ଘରେ ସିବିଆଇ ଟିମ୍ ନେଇ ଏପଟେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ପୂର୍ବରୁ ବି ଅନେକ ଚଢ଼ାଉ ହୋଇଛି, ହେଲେ କିଛି ମିଳିନି। ଯେଉଁଦିନ ଆମେରିକା ଖବରକାଗଜର ପ୍ରଥମ ପେଜ୍ରେ ଦିଲ୍ଲୀ ଶିକ୍ଷା ବ୍ୟବସ୍ଥା ଉପରେ ଖବର ଆସିଲା, ସେଦିନ ହିଁ ସିବିଆଇ ଚଢ଼ାଉ କରିଛି ବୋଲି ସେ କହିଛନ୍ତି। Bureau report, Odisha Bhaskar.